ସାରା ବିଶ୍ୱରେ କରୋନା ସଂକ୍ରମଣ କାରଣରୁ ଅଫିସ କାମ, ପାଠପଢ଼ା, ବୈଠକ ପ୍ରଭୃତି ପାଇଁ ଭିଡିଓ କଲିଂ ଆପ୍‌ର ଚାହିଦା ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଜୁମ୍, ଜିଓ ମିଟ୍, ଗୁଗଲ ମିଟ୍ ଆଦି ଅନେକ ଭିଡିଓ କଲିଂ ଆପ୍ ରହିଛି। ଗୁଗଲ ମିଟ୍ ଆପ୍ ଦ୍ୱାରା ଲାଇଭ୍ ଷ୍ଟ୍ରିମ୍ କରିହେବ। ଏହାକୁ 1 ଲକ୍ଷ ଲୋକ ଦେଖିପାରିବେ। 250 ଲୋକଙ୍କ ସହ ଏକା ସାଙ୍ଗରେ ଭିଡିଓ କଲ୍ କରିହେବ। ଭିଡିଓ କଲିଂ କରି ରେକର୍ଡ ମଧ୍ୟ କରିବାର ସୁବିଧା ରହିଛି। ଭିଡିଓ ରେକର୍ଡ ପରେ ଗୁଗଲ ଡ୍ରାଇଭରେ ଅପଲୋଡ ମଧ୍ୟ କରିହେବ। 30 ସେପ୍ଟେମ୍ବର 2020 ପରେ ଗୁଗଲ ମିଟ୍‌କୁ ଫ୍ରିରେ ବ୍ୟବହାର କରିହେବ ନାହିଁ ବୋଲି କୁହାଯାଉଥିଲା। ଏହାପରେ ଗୁଗଲ ମିଟ୍‌କୁ 60 ମିନିଟ୍ ମାଗଣାରେ ଏବଂ 60 ମିନିଟ୍‌ରୁ ଅଧିକ ସମୟ ବ୍ୟବହାର କରିବା ପାଇଁ ପଇସା ଦେବାକୁ ପଡ଼ିବ ବୋଲି ଗୁଗଲ ଘୋଷଣା କରିଥିଲା। ଏବେ ଗୁଗଲ ମିଟ୍‌ର ଫ୍ରି ଭିଡିଓ କଲିଂ ଅବଧିକୁ 2021 ମାର୍ଚ୍ଚ ମାସ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଆସନ୍ତା ମାର୍ଚ୍ଚ 30 ତାରିଖ ପର୍ଯ୍ୟନ୍ତ କୌଣସି ବି ସମୟରେ ଗୁଗଲ ମିଟ୍ ବ୍ୟବହାର କଲେ ପଇସା ଦେବାକୁ ପଡ଼ିବ ନାହିଁ।